କରଞ୍ଜିଆ ଅଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପର୍ଯ୍ୟାୟକ୍ରମେ ଲଗାତାର ଭାବେ ପାଞ୍ଚଟି ହତ୍ୟାକାଣ୍ଡ ଘଟିଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଧରିବାରେ ସଫଳ ପାଇନି ପୋଲିସ। ଯାହାକୁ ନେଇ ଲୋକଙ୍କ ଆସ୍ଥା ହରାଉଛି ପୋଲିସ। ଅନ୍ୟପଟେ ଅପରାଧୀଙ୍କୁ ଧରିବା ଦିଗରେ ସ୍ଥାନୀୟ ପୋଲିସ ସେଭଳି ଆନ୍ତରିକତା ନାହିଁ କି ତତ୍ପରତା ମଧ୍ୟ ଦେଖିବାକୁ ମିଳୁନଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାରେ କେତେବେଳେ ପ୍ରେମ ପାଇଁ ହତ୍ୟାକାରୀ ସାଜୁଛି, କାହାକୁ ନିର୍ମମ ହତ୍ୟା କରୁଛି ତ ପୁଣି କିଏ ଡାହାଣୀ ସାଙ୍ଗକୁ ଗୁଣି ଗାରେଡ଼ି ସନ୍ଦେହକୁ ନେଇ ହତ୍ୟା କରୁଛି, ଆଉ କିଏ ସାମାନ୍ୟ ଜମିଜମା ପାଇଁ ହତ୍ୟାକାରୀ ସାଜୁଛି। ହେଲେ ଆଜି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅଞ୍ଚଳରେ ଏପରି ଏକ ଘଟଣା ସାମ୍ନାକୁ ଆସୁଛି, ଯାହା ମାନବିକତାର ସବୁ ସୀମା ଟପିଯାଇଛି। ସାମାନ୍ୟ କେଇଖଣ୍ଡ କାଠ ପାଇଁ ଘଟିଛି ଅତି ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ହତ୍ୟାକାଣ୍ଡ ଭଳି ଜଘନ୍ୟ ଘଟଣା ଘଟାଇବାକୁ ପଛାଉନାହିଁ ମଣିଷ। ତେବେ ଗତକାଲି ଏଭଳି ଏକ ଲୋମହର୍ଷଣକାରୀ ଘଟଣା ମହୁଲିଡିହା ଥାନା ଅନ୍ତର୍ଗତ ନଦା ଗ୍ରାମରେ ଘଟିଛି। ସେହି ଗ୍ରାମର ନାରାୟଣ ପାତ୍ରଙ୍କୁ ତାଙ୍କ ପଡ଼ୋଶୀ ଗଜେନ୍ଦ୍ର ପାତ୍ର ଏବଂ ତାଙ୍କର ଦୁଇ ପୁତ୍ର ଅତି ନିର୍ମମ ଭାବେ ଗୋଡ଼ାଇଗୋଡ଼ାଇ ହତ୍ୟା କରିଛନ୍ତି। ଏନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ଆସାମୀ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ପୋଲିସ ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଘଟଣା ସମ୍ପର୍କରେ ଛାନଭିନ କରୁଥିବା ବେଳେ ଏଭଳି ହତ୍ୟାକାଣ୍ଡ ମହୁଲିଡିହା ଅଞ୍ଚଳରେ ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। କରଞ୍ଜିଆ ଅଞ୍ଚଳରେ କେଇ ମାସ ମଧ୍ୟରେ ପାଞ୍ଚରୁ ଅଧିକ ହତ୍ୟା ଘଟଣା ସାମ୍ନାକୁ ଆସିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ମଧ୍ୟ ଆସାମୀ ଧରା ନହେବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ଘଟଣା ପରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ବାକି ରହିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।